ମା ଆଣିକି କେବେଠୁ ମୋତେ ଦହି ମଟକା ଦୁଇଟା ଦେଇଥିଲେ, କିନ୍ତୁ ସେଥିରେ ମୁଁ ଗଛ ଲଗେଇ ପାରୁନଥିଲି, କାହିଁକିନା ଏଥିରେ ଲଗେଇବା ଭଳିଆ ଗଛ ମୋ ପାଖରେ କିଛି ସେମିତି ନଥିଲା। କାହିଁକିନା ଏଇ ଛୋଟିଆ ଛୋଟିଆ ହାଣ୍ଡିରେ ବେଶୀ ବଡ଼ ଗଛ ଲଗେଇଲା ମାନେ ସାଙ୍ଗେ ସାଙ୍ଗେ ରୁଟ୍ ବାଉଣ୍ଡ ହେଇଯିବ। ଆଉ ଏଇଥିରେ ଡେକୋରେଟିଭ୍ ପ୍ଲାଣ୍ଟ କିଛି ରଖିଲେ ଭଲ ଲାଗିବ, ଯେମିତି ଛୋଟ ଛୋଟ ସାଇଜ୍ର ଗଛ। ତ ସେଥିପାଇଁ ଆଜି ଛୋଟ ଗଛ ମୋତେ ଯେହେତୁ ମିଳିଯାଇଛି ସକାଳୁ, ସେଥିପାଇଁକା ମୁଁ ଲାଗିଯାଇଥିଲି କାମରେ। ପ୍ରଥମେ ଦହି ମଟକାରୁ ଦହି ଗୁଡ଼ାକ ଛଡ଼େଇ ଦେଇଥିଲି। ଛଡ଼େଇ ଦେଇକି ତାକୁ ଖରାରେ ବସେଇଦେଲି। ତାପରେ ପୁଣି ଖରାରେ ଟିକେ ଦହି ଗୁଡ଼ାକ ଛାଡ଼ିଗଲା ପରେ ପୁଣି ନଡ଼ିଆ କତା ଆଉ ଟିକେ ପାଉଁଶ ପାଉଁଶ ପକେଇକି ତାକୁ ଟିକେ ପୁଣି ସଫା କରିଦେଇଥିଲି, ମାନେ ସର୍ଫ ବି ପକେଇଥିଲି। ତାପରେ ଭଲ ଭାବରେ ଖରାରେ ଶୁଖିଗଲା ପରେ ବାଲି ଗୁଡ଼ାକ ସବୁ ରଗଡ଼ା ବାଲି ଥିଲା, ତାକୁ ବାଲି କାଗଜର କି ହେଲ୍ପ ନେଇକି ଆମେ ଟିକେ ଛଡ଼େଇ ଦେଲୁ। ଗୋଟେ ହାଣ୍ଡି ମୁଁ ଛଡ଼େଇ ଦେଲି ଆଉ ଗୋଟେ ହାଣ୍ଡି ସ୍ୱାମୀ ଛଡ଼େଇ ଦେଲେ, କାହିଁକିନା ହାତ ପୁରା ପେନ୍ କଲା। ତାପରେ ହେଉଛି କଲର୍ କରିଦେଲୁ। ଡ୍ରେନେଜ୍ ହୋଲ୍ ବି ନଥିଲା ଏଥିରେ, କାହିଁକିନା ଏଇଟା ଦହି ମଟକା ଯେହେତୁ ଡ୍ରେନେଜ୍ ହୋଲ୍ ବି ଆମକୁ କରିବାକୁ ପଡ଼ିଲା। ଆଉ ସେଇଟା ବି ମୁଁ ବହୁତ ଡରେ, କାହିଁକିନା ଡ୍ରେନେଜ୍ ହୋଲ୍ କଲାବେଳେ ହାଣ୍ଡି ଫାଣ୍ଡି ଭାଙ୍ଗିଯିବ ବୋଲିକି ସ୍ୱାମୀଙ୍କ ସହାୟତା ନେଇଥିଲି ଆଉ ସ୍ୱାମୀ ଏଥିରେ ବହୁତ ହେଲ୍ପ କରିଥିଲେ। ତାପରେ କଲର୍ ବି ମୁଁ କରୁଥିଲି। କଲର୍ ମୁଁ କୁଆଡ଼େ ବାଗର କରିପାରିଲିନି, ସେଥିପାଇଁ ସ୍ୱାମୀ ଛଡ଼େଇ ନେଇକି ସେ ବି କରିଦେଲେ। ତ ଯାହା ବି ହଉ, ଆମର କାମଟି ସୁରୁଖୁରୁରେ ସରିଯାଇଥିଲା ଆଉ କଲର୍ ଦୁଇଟା ଯାକ କରିଦେଇଥିଲି। କିନ୍ତୁ ତା ଉପରେ ଆଉ ଗୋଟେ ଡବଲ୍ କୋଟ୍ ଦିଆହେଲା। ଡବଲ୍ କୋଟ୍ ଦେଇ ସାରିଲା ପରେ ସ୍ୱାମୀ କହିଲେ, ଏଥିରେ କିଛି ପେଣ୍ଟ କରିଦେବୁ, ଯେମିତିକା ପେଣ୍ଟିଂ ହେଉଛି ଆମର କିଛି ଫୁଲ ଉପରେ, ନହେଲେ ଆଉ କିଛି ଡିଜାଇନ୍ ଉପରେ, କାହିଁକିନା ଟିକେ ଦେଖିବାକୁ ଭଲ ଲାଗିବ ଆଉ ହାଣ୍ଡିରେ ବୋଲିକି କେହି ଚିହ୍ନି ପାରିବେନି, ଯେମିତି ଲାଗିବ ଗୋଟେ ବହୁତ ହି ବଢ଼ିଆ ଭଲ କୁଣ୍ଡ, ଡିଜାଇନ୍ ବାଲା କୁଣ୍ଡ। ତ ସେଥିପାଇଁ ତାଙ୍କ କଥା ମାନିକିରି ମୁଁ କହିଲି, ହଉ ଠିକ୍ ଅଛି, କଲର୍ ଆଣିଲେ ମୁଁ ପଛରେ କରିଦେବି, କିନ୍ତୁ ଏବେ ଆମେ ଗଛ ଲଗେଇଦେବା। ତାପରେ ଗୋଟେ ଗୋଟେ କୋଟ୍ ଦିଆହେଇଥିଲା। ତାପରେ ସେ ଶୁଖିଲା ପରେ ଆଉ ଡବଲ୍ କୋଟ୍ ଦେଇଦେଲି। ଡବଲ୍ କୋଟ୍ ଦେଇ ସାରିଲା ପରେ ହାଣ୍ଡିଟା ବହୁତ ହି ବଢ଼ିଆ ଦେଖା ହେଉଥିଲା। ତାପରେ ଉପର ସାଇଡ଼୍ରେ ବି ବୁଲେଇକି ତାକୁ ଦେଇ ଦେଇକିରି ମୁଁ ମାଟି ଭର୍ତ୍ତି କରିଦେଲି, କିନ୍ତୁ ଟିକେ ହାଣ୍ଡିଟା ଶୁଖେଇବାକୁ ଦେଇ ଦେଇଥିଲି ଖରାରେ। ଆଉ ଏବେ ଖରା ଏତେ ଜୋରେ ହେଉଛି ଯେ ସାଙ୍ଗେ ସାଙ୍ଗେ ଶୁଖିଗଲା। ତାପରେ ମାଟି ଭର୍ତ୍ତି କରିଦେଇକି ମୁଁ ଲଗେଇ ଦେଇଥିଲି। ଏଇଠି କି ଗଛ ଲଗାଉଛି ଦେଖନ୍ତୁ। ଗୋଟେରେ ରଖିଛି ମୁଁ ମୋର ବ୍ରହ୍ମକମଳ ଟାଇପ୍ର, ଯେଉଁଟାକି ଆମର ଖ୍ରୀଷ୍ଟମାସ କ୍ୟାକ୍ଟସ୍। ଆଉ ଗୋଟେରେ ମୁଁ ରଖିଛି ମୋର ଯେଉଁଟା କାଲାଞ୍ଚ ଗଛ। ଆଉ ଇଏ ଗୁଡ଼ାକ ବେଶୀ ଭଲ ବଢ଼ିବନି, ଏଇଟା ଯେତିକି ଛୋଟ ଅଛି ସେଇ ଅନୁସାରେ ରହିବ। ଆଉ ୟାର ବେବି ବ୍ରାଞ୍ଚର ଗ୍ରୋଥ୍ ହେଲେ ମୁଁ ବେବି ବ୍ରାଞ୍ଚ ଗୁଡ଼ାକ କଟିଂ କରି ନେଇଯିବି। ଆଉ ଏଇଥିରେ କେବଳ ଗୋଟେ ଦୁଇଟା ପାଖାପାଖି ଗଛ ରଖିବାକୁ ଦେବି, ଯେମିତି ବଢ଼ିବ ଭଲ। ତ ଏମିତି ହେଇଗଲା ମୋର କ୍ରାଫ୍ଟ ଆଇଡ଼ିଆ। ଆପଣମାନଙ୍କୁ କେମିତି ଲାଗିଲା କହିବେ। ରହିଲି।